ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଇସ୍ରୋ ଏବେ ଲଗାତାର ସଫଳତାର ଶିଖରରେ ପହଞ୍ଚୁଛି। ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ହାସଲ କରିବାରେ ଲାଗିଛି। ଇସ୍ରୋର କାମିୟାବୀ ଏବେ ଅନ୍ୟ ଦେଶମାନଙ୍କୁ ସନ୍ଦେଶ ଦେବାରେ ଲାଗିଛି। ଇସ୍ରୋ ଏବେ ସାରା ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବା ପରିଚୟ ସୃଷ୍ଟି କରିଛି। ସ୍ପେସ୍ରେ ଭାରତ 129 ଇଣ୍ଡିଆନ୍ ଓରିଜିନ୍ ସ୍ୟାଟେଲାଇଟ୍ ଏବଂ 342 ଫରେନ୍ ସ୍ୟାଟେଲାଇଟ୍ ଲଞ୍ଚ କରିଛି। 36 ଦେଶମାନଙ୍କର ସ୍ୟାଟେଲାଇଟ୍ ରହିଛି। ଚାଲନ୍ତୁ ନଜର ପକାଇବା ତୁର୍କୀର ସ୍ୟାଟେଲାଇଟ୍ ଉପରେ। ତୁର୍କୀ ଭାବୁଛି ସେ ଦୁନିଆର ସବୁଠୁ ବଡ଼ ତୋପ। ତୁର୍କୀର ସ୍ପେସ୍ ଏଜେନ୍ସି 13 ଡିସେମ୍ବର 2013ରେ ତିଆରି କରାଯାଇଥିଲା। 3 ବର୍ଷ ପୂର୍ବେ ଏହାକୁ ତିଆରି କରାଯାଇଥିଲା। ତୁର୍କୀର ସ୍ପେସ୍ ଏଜେନ୍ସି ଏବେ କାଗଜରେ କେବଳ ସୀମିତ ରହିଛି। ଏହାପରେ ପାକିସ୍ତାନ। 8 ବର୍ଷ ପୂର୍ବେ ପାକିସ୍ତାନର ସ୍ପେସ୍ ଏଜେନ୍ସି ତିଆରି ହୋଇଥିଲା, କିନ୍ତୁ ପାକିସ୍ତାନ ଏଥିରେ ସଫଳ କମ୍ କିନ୍ତୁ ବିଫଳ ଅଧିକ ନଜର ଆସିଛି। ଅଷ୍ଟ୍ରେଲିଆର ସ୍ପେସ୍ ଏଜେନ୍ସି 1 ଜୁଲାଇ 2018ରେ ତିଆରି ହୋଇଥିଲା। ଏବେ ଏହା ଇସ୍ରୋ ନାସା ସହିତ ହାତ ମିଳାଇଛି। ଅଜରବେଜାନ ଅନ୍ୟ ଏକ ମୁସଲିମ ଦେଶ। ଏହାର ସ୍ପେସ୍ ଏଜେନ୍ସି 11 ବର୍ଷ ପୂର୍ବରୁ ତିଆରି କରାଯାଇଥିଲା। କାନାଡାର ସ୍ପେସ୍ ଏଜେନ୍ସି ଏବେ ଚର୍ଚ୍ଚାରେ ରହିଛି। 32 ବର୍ଷ ପୂର୍ବେ ଏହି ଏଜେନ୍ସି ତିଆରି ହୋଇଥିଲା। ଇସ୍ରାଏଲର ସ୍ପେସ୍ ଏଜେନ୍ସି 1932ରେ ତିଆରି କରାଯାଇଥିଲା। ନ୍ୟୁଜିଲାଣ୍ଡର ସ୍ପେସ୍ ଏଜେନ୍ସି 2016ରେ ତିଆରି ହୋଇଥିଲା। ଦୁନିଆର ସବୁଠୁ ନମ୍ବର 1 ସ୍ପେସ୍ ଏଜେନ୍ସି ହେଉଛି ନାସା। ନାସା ସବୁବେଳେ ସଫଳ ହୋଇଥାଏ। ନାସାର କାର୍ଯ୍ୟ ପରେ ଅନ୍ୟ ଦେଶ ଏହାକୁ ଫଲୋ କରୁଛନ୍ତି। ଦ୍ୱିତୀୟରେ ରହିଛି ରୁଷିଆର ଫେଡେରେସନ ସ୍ପେସ୍ ଏଜେନ୍ସି। ତୃତୀୟରେ ରହିଛି ୟୁରୋପିଆର ସ୍ପେସ୍ ଏଜେନ୍ସି। ଟେକ୍ନୋଲୋଜି ଏବଂ ଟଙ୍କା ପାଇଁ ଏହା ସଫଳ ହେଉଛି। ଚତୁର୍ଥରେ ଇସ୍ରୋ, ପଞ୍ଚମରେ ଚାଇନା ସ୍ପେସ୍ ରିସର୍ଚ୍ଚ ଆଡମିନିଷ୍ଟ୍ରେସନ ଏବଂ ଷଷ୍ଠରେ ଜାପାନ ଏରୋସ୍ପେସ୍ ରହିଛି। ଭାରତ ପାଖରେ 53ଟି ଅପରେସନ ସ୍ୟାଟେଲାଇଟ୍ ଅନ୍ତରୀକ୍ଷରେ ରହିଛି। ଏହା ମଧ୍ୟରୁ 21ଟି କମ୍ୟୁନିକେସନ ସ୍ୟାଟେଲାଇଟ୍, 8ଟି ନାଭିଗେସନ ସ୍ୟାଟେଲାଇଟ୍, 21ଟି ୟାର୍ଥ ଅବଜରଭେସନ ସ୍ୟାଟେଲାଇଟ୍ ଏବଂ 3ଟି ସାଇନ୍ସ ସ୍ୟାଟେଲାଇଟ୍ ରହିଛି। ଏହା କୌଣସି ଛୋଟ କଥା ନୁହେଁ। ଇସ୍ରୋ ସବୁବେଳେ ଗର୍ବିତ କରୁଛି। ଏହି ସ୍ୟାଟେଲାଇଟ୍ ଦ୍ୱାରା ପୃଥିବୀ ଉପରେ ଶତ୍ରୁ ଉପରେ ନଜର ରଖିଛି। ଶତ୍ରୁକୁ ନାଶ କରିବାର ସବୁ ପ୍ରକାର ଯୋଜନା କରିବାରେ ଲାଗିଛି। ଇସ୍ରୋ ଦ୍ୱାରା ଏ ସବୁକିଛି ସଫଳ ହେବାରେ ଲାଗିଛି। ଇସ୍ରୋ ଅନ୍ତରୀକ୍ଷରେ ପହଞ୍ଚି ଅନ୍ୟମାନଙ୍କ ଉପରେ ନଜର ରଖିପାରୁଛି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।